ସୂର୍ଯ୍ୟ, ତମେ ସତରେ ଆସିଛ, ସତରେ ଆସିଛ ତମେ।
ଦୂରରୁ ଥାଇ ଦେଖିପାରିଥାନ୍ତେ, କିନ୍ତୁ କ'ଣ କରିବି, ଏ ବିଚରା ମନଟା ବୁଝିଲାନି ତ, ସେଥିପାଇଁ ଆପେ ଆପେ ପାଖକୁ ଚାଲି ଆସିଲି। ଆଉ ତା ଛଡ଼ା ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଜଣେ ଜଣକୁ ବସି ବେଦୀରେ ବିବାହ କଲା ପରେ କେହି କ'ଣ କେବେ ତା ସ୍ମୃତିକୁ ଭୁଲିପାରେ? ଆହା ସ୍ମୃତି, ତାକୁ ଆପେ ଆପେ ପାଖକୁ ଟାଣିନି।
ଦେଖ, ଆଜି ହଉଛି ଆମ ଦି ଜଣଙ୍କର ପ୍ରଥମ ବିବାହ ବାର୍ଷିକୀ।
ହଁ ଜାଣିଛି, ଆଉ କଥା ବି ଦେଇଥିଲି ଏ ବିବାହ ବାର୍ଷିକ ଆମେ ଖୁବ୍ ଆଡ଼ମ୍ବରେ ପାଳନ କରିବା।
କିନ୍ତୁ ଆଡ଼ମ୍ବରେ ତ ହେଲାନି। ଏମିତି ଏକା ଏକା ତମ ଫଟୋ ସହିତ।
ଆରେ ବାহ, ନିଜ ସ୍ୱାମୀକୁ ଘୃଣା କରି ତା ଫଟୋକୁ ତମେ ଆପଣେଇ ନେଇଛ ନାହିଁ? ଆରେ ବାହ, ଗ୍ରେଟ୍।
କଣ ଆଉ କରିଥାନ୍ତେ? ମୋ ସ୍ୱାମୀ ତ ମୋ ପାଖରୁ ବହୁତ ଦୂରରେ, ଲକ୍ଷ୍ମଣ ରେଖାର ଆରପଟେ। ସେ ସେଇ ଲକ୍ଷ୍ମଣ ରେଖାର ଗାରକୁ ଲିଭେଇବା ପାଇଁ ମୋ ହାତରେ ଆଉ ବଳ ନାହିଁ, ବଳ ନାହିଁ ମୋ ହାତରେ। ମୁଁ ଥକି ପଡ଼ିଲିଣି, ଥକି ପଡ଼ିଲିଣି।
ମୁଁ କିନ୍ତୁ ସେ ଝିଅ ସହିତ ଖୁବ୍ ଖୁସିରେ ଅଛି। ହଁ, ଏତେ ଖୁସିରେ ଅଛି ଯେ ସେ ଖୁସିକୁ ବାଣ୍ଟିବା ପାଇଁ ମୋ ପାଖରେ କେହି ବି ନାହିଁ ନ।
ମୁଁ ବି ତ କମ ଖୁସିରେ ନାହିଁ। ଏଇ ଟିକେ ଆଗରୁ ମୋ ସ୍ୱାମୀ ମତେ ପରୀ ରାଇଜକୁ ବୁଲେଇ ନେଇ ଯାଇଥିଲେ। ଫୁଲ ସବାରିରେ ବସେଇ ସେ ମତେ ପରୀ ରାଇଜ ସାରା ବୁଲଉଥିଲେ। ଆଉ ସେ ନିଜେ ପକ୍ଷୀରାଜ ଘୋଡ଼ାରେ ଚଢ଼ି ମୋ ପାଖକୁ ଆସିଥିଲେ।
ସେ ପକ୍ଷୀରାଜରେ ଉଡ଼ି ବୁଲୁଥିବା ଆହତ ରାଜକୁମାର ତାଙ୍କୁ ଡାକିକି କହୁଥାଏ, ଆରେ ଉଠ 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 ଉଠ, ଆମ ରାସ୍ତା ଯାଏ ସରିନି, ଆମକୁ ଆହୁରି ଅନେକ ବାଟ ଯିବାକୁ ଅଛି। ଆଉ ତମେ ଦେଖିବ ସେ ଆହତ ରାଜକୁମାର କେମିତି ବିଶ୍ୱାସର ଫଳ ଖାଇ ସନ୍ଦେହର ବିଷ ଜଳାରେ। ମୋର ସ୍ମୃତିଟା ତମ ପାଖରେ ଥିବାରୁ ତମର ମୁହଁ କଥା ଭାରି ମନେ ପଡୁଛି ନାହିଁ?
ସୂର୍ଯ୍ୟ,
ଆଉ ତମେ ମୋତେ ବାରମ୍ବାର ମନେ ପକାଇବା ପରେ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଟିକେ ଚାଲି ଆସୁଛି। ତେଣୁ ତମେ ଗୋଟେ କାମ କର, ତମେ ମୋ ସ୍ମୃତିଟାକୁ ମତେ ଫେରେଇ ଦିଅ। ଚତୁର୍ଥୀ ରାତିରେ ତମେ ମତେ ଗୋଟେ ଉପହାର ଦେଇଥିଲ, ଆଉ ସେ ଉପହାରଟା ହେଲା ଏ ଲକେଟ୍। ଜାଣିଛ ସବିତା, ଏ ବିଚରା ଲକେଟଟା ବି ମତେ ବହୁତ ଛଟପଟ କରୁଛି। ତେଣୁ ତମେ ଗୋଟେ କାମ କର, ତମେ ବି ତମ ସ୍ମୃତିକୁ ଫେରେଇ ଦିଅ। ଆସିଥିଲି ଆଜି ସବୁ କିଛି ସ୍ମୃତିକୁ ଫେରେଇ ଦେଇଛି। ଭାବୁଛି ୟା ପରେ ଦୁହେଁ ଦୁହେଁକୁ କେବେ ବି ମନେ ପକେଇବା ନାହିଁ ନ। ଆଜିଠାରୁ ଆମେ ଦୁହେଁ ହେଉଛୁ ଅଜଣା କାହାର ଚିହ୍ନା ବ୍ୟକ୍ତି ବିଶେଷ। ବାଟ ଚାଲୁ ଚାଲୁ ପାନ୍ଥଶାଳାରେ ଦେଖା ହେଇଯାଏ, ସେତେବେଳେ ତମେ ମତେ ପଚାରିବ, ଓ ବାଟ ଏ ବାବୁ, ତମେ କିଏ ବାବୁ? ଆରେ ତମେ କୁଆଡ଼େ ଯିବ? ଆଉ ଠିକ ସେତିକି ବେଳେ ମୁଁ ତମକୁ କହିବି, ମୋ ବାଟକୁ କିଏ ଚୋରି କରି ନେଇଛି। ମୋ ବାଟ ହଉଛି କେବଳ ସେଇ ମଶାଣିକି। ଆରେ ମଶାଣିକି ଯାଉଥିବା ଏ ଶେଷ ଯାତ୍ରୀର ଶେଷ ପ୍ରଣାମକୁ ତମେ ଗ୍ରହଣ କର।
ସୂର୍ଯ୍ୟ, ସୂର୍ଯ୍ୟ, ଏଇଟା କଣ ସୂର୍ଯ୍ୟ? ଆରେ କୁହ, ଏଇଟା କଣ?
Divorce paper. ସବୁ ଯେତେବେଳେ ଲିଭି ଲିଭି ଯାଉଥାଏ, ଠିକ ସେତିକି ବେଳେ ଡିଭୋର୍ସ ପେପରଟା ତମକୁ ବାରମ୍ବାର କହିବ, ତମେ ଚାଲିଗଲା ପରେ।
ଦୁଇଟି ଦେହରେ ଗୋଟିଏ ସ୍ପନ୍ଦନ,
ଦୁଇଟି ଆତ୍ମାର ମଧୁର ବନ୍ଧନ।
ଏଇ ବୋଧେ, ଏଇ ବୋଧେ,
ଏଇ ବୋଧେ, ଏଇ ବୋଧେ,
ଏଇ ବୋଧେ ଭଲ ପାଇବାର ଚିହ୍ନ, ପ୍ରଥମ ଚିହ୍ନ ଭଲ ପାଇବାର ପ୍ରଥମ ଚିହ୍ନ।